ଇ କାଳି ତାପସ କୁମାରୀ ସର୍ବେ ହୋଇଣ ମେଳା ଲୋ, ସର୍ବେ ହୋଇଣ ମେଳା, ଯାଉଥିଲେ ସେହି ପଥରେ ତୋଳି ପାଇଁ। ଦେଖିଲେ ଲତାର ଉଭାରି ଏକା ନାରୀ ଅବଳା ଲୋ, ଏକା ନାରୀ ଅବଳା, ଅବସନ ତନୁ ବହନ ଡାକେ ଥରାଇ ଗଳା। କିଏ ତୁମେ ମାଏ ଏଠାରେ ବସି କରୁଛ କହ, ତୁମ୍ଭଙ୍କୁ ଦେଖିଣ ଆମ୍ଭର ମନେ ହେଉଛି ଭୟ। ଆରେ, କିଏ ତୁମେ? କାହିଁକି ଏକାକୀ ଏଠି ବସି କ୍ରନ୍ଦନ କରୁଛ? ଆରେ, ୟାଙ୍କୁ ଯେତେ ଯାହା ପଚାରିଲେ ବି କିଛି ବି ଉତ୍ତର ଦେଉନାହାନ୍ତି। ଆଲୋ ସଖୀ, ଏବେ ଆମେ କଣ କରିବା?
ଏବେ ଆସ, ଆମେ ବାବାଙ୍କୁ ଡାକି ଆଣିବା।
ତେବେ ଚାଲ ସଖୀ।
ତେବେ ଆସ।
ବାବା, ବାବା, ଶୀଘ୍ର ଆସନ୍ତୁ ବାବା।
ଆରେ, କଣ ହେଲା ପିଲାମାନେ?
ବାବା, ଆମ ପୁଷ୍ପ ଉଦ୍ୟାନରେ ନା କେତେ ଜଣେ ନାରୀ ବସି କ୍ରନ୍ଦନ କରୁଛନ୍ତି।
ତୁମେ କିଏ ମା? ଏକାକୀ ଅରଣ୍ୟ ମଧ୍ୟରେ କିମ୍ପାଇଁ ରୋଦନ କରୁଛ? କହ ତୁ କାହାର ଅଟୁ ଦୁହିତା, କେଉଁ ବଂଶେ ଜନ୍ମ, କେ ତୋର ମାତା? କେ ବନ ଦେଶରେ ବିଭା ତୋହର, ଶ୍ୱଶୁରଙ୍କ ନାମ କୁହ ସତ୍ୱରରେ, ସ୍ୱାମୀ କେ ଅଟନ୍ତି ତୋର ରେ, ସ୍ୱାମୀ କେ ଅଟନ୍ତି ତୋର?
ବ୍ୟାଘ୍ର ସିଂହ ଭାଲୁ ତୋର ତେ ଡରେ, ପ୍ରଣତି କରନ୍ତି ତୋ ପାଦ ତଳେ। ଉଷୁକ ପିକ ସାରି ମଧୁର ସ୍ୱରେ ରାବନ୍ତି କୌତୁକ ଆହ୍ଲାଦ ଭରେ ରେ, ତୋ ଦୁଃଖେ ମୁଁ ଗୁଣି ଗଣ ରେ, ତୋ ଦୁଃଖେ ମୁଁ
ଗୋରେ ଗାନା।
ପିତୁଳା ପରାୟ ଚାହିଁ ରହିଛନ୍ତି ନେତ୍ରୁ ନୀର ଧାର ଝରେ ରେ, ନେତ୍ରୁ ନୀର
ଧାର ଝରେ।
କୁହରେ ମା, ତୋର ପରିଚୟ କୁହ।
ଶୁଣିବେ ମୋ ପରିଚୟ?
ହରେ ମା, କୁହ ତୋର ପରିଚୟ ରେ ମା।
ତେବେ ଶୁଣନ୍ତୁ ଏ ଅଭାଗିନୀର ପରିଚୟ।
ହରେ।
ଶୁଣନ୍ତୁ ତପି ଶ୍ରେଷ୍ଠ, ଅଭାଗିନୀ ଗିର।
ଆରେ ମା।
ଶୁଣନ୍ତୁ ତପି ଶ୍ରେଷ୍ଠ, ଅଭାଗିନୀ ଗିର। ମିଥିଳା ରାଜ୍ୟେ ଜନ୍ମ, ସୀତା ନାମ ମୋର, ହେ ମୁନିବର। ଜନକ ମୋହର ପିତା, ରାଜା ସେହିଠାର। ମାତା ମୋ ସୁନୟନା, ସ୍ନେହମୟୀ ମୋର, ହେ ମୁନିବର।
ଆରେ ମା।
ବିବାହ ଯୋଗ କଲେ ମୋର ପିଅର।
ଏ ତୁ
ମୋର ବର। ସୁଖେ ରଖିଲୁ ଆସି ଅଯୋଧ୍ୟା ପୁର, ହେ ମୁନିବର।
ଆରେ ମା! ଆରେ ମା, ଆଉ ଭୟ ନାହିଁ ରେ ମା। ମୁଁ ନୁହେଁ ସେ ଲଙ୍କାଧିପତି ରାବଣ, ଯେ ଦିନେ ତୋତେ ଯୋଗୀ ବେଶରେ ଚୋରି କରିଥିଲା। ମାରେ, ଗୋଟାଏ କଥା ବୁଝି ପାରୁନାହିଁ ରେ ମା। ତୁମେ ଶ୍ରୀରାମଙ୍କ ପତ୍ନୀ, ସେ ଯେ ବିଶ୍ୱ ବିହାରୀ ବିଶ୍ୱନିୟନ୍ତା। ହେଲେ ମା, କି ନିମନ୍ତେ ଅରଣ୍ୟ ମଧ୍ୟରେ ଏକାକୀ? ସଙ୍ଗରେ ତୁମର ସ୍ୱାମୀ ନାହାନ୍ତି, ଜନମତରେ ତୁମକୁ ଦୂଷିତା ବୋଲି ପରିଣତ କରିବେ। ତେବେ ଠିକ ଅଛି ମା, ଠିକ ଅଛି, ମୁଁ ଟିକେ ଚିନ୍ତା କରି ଦେଖିରେ ମା। ହଁ, ମୁଁ ଟିକେ ଚିନ୍ତା କରି ଦେଖି।
ରଘୁନନ୍ଦନ ମଙ୍ଗଳ ପଦ ଯୁଗେ ଭଜନେ। ମାରୁତି ଛବି ବନ୍ଦେ ଶ୍ରୀରାମ ରାଘବ ସୀତା।
ଓ ଜନପବାଦରେ ନିଷ୍କଳଙ୍କକୁ କଳଙ୍କିତ କରିଛନ୍ତି ନା? ତେବେ ଠିକ ଅଛି ରେ ମା, ତୁ ଆଜିଠାରୁ ମୋର ଆଶ୍ରମ ରହିବୁ, ମୋର ଝିଅ ପରି ରହିବୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହ ବୈଦେହୀ। ଶୋକ ପରିହାର କର କହୁଅଛି ମୁହିଁ। ଆରେ ମା, ମୈତ୍ର ମୋର ପିତା ଜାତ। ମୁହିଁ ତୋର ପିତା ମନେ ଭେଦ ନ ବିଚାର। ଚାଲ ମାତ ମୋ କୁଟୀରେ, ବିଳମ୍ବ ନ କର। ସ୍ନାନ ସାରି ଆସ ବେଗ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହାର। ମନଙ୍ଗଳ।
ଆରେ ପିଲାମାନେ, ଆଜିଠାରୁ ସୀତା ହେଲା ତୁମର ବଡ଼ ଭଉଣୀ। ତାର ସେବାରେ ତୁମେମାନେ କି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।
ସୀତାଙ୍କୁ ଘେନିଣ କନ୍ୟାଗଣ ଚଳିଗଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ଫଳିଲେ।
ଜୀବନ ପଥେ ମନେ ତ ହୁଏ ନା କିଛି। ତୁମେ ସୁଖରେ କାନ୍ଦୁଛ ନା ଦୁଃଖରେ କାନ୍ଦୁଛ? ତୁମେ ସୁଖରେ କାନ୍ଦୁଛ ନା ଦୁଃଖରେ କାନ୍ଦୁଛ? ମନେ ଭାରି ଅବସୋସ। କେତେ କାନ୍ଦିବ ହେ ରଘୁନାଥ, କେତେ କାନ୍ଦିବ ହେ ରଘୁନାଥ, କେତେ କାନ୍ଦିବ ହେ ରଘୁନାଥ, କେତେ କାନ୍ଦିବ ହେ ରଘୁନାଥ।
ଜାନକୀ, ଜାନକୀ, ଆସ ଜାନକୀ, ଆସ। ତୁମ ସୁମଧୁର କଣ୍ଠରେ ମତେ ପଦେ ଡାକ ଜାନକୀ, ମତେ ପଦେ ଡାକ। ତୁମ ଲାଗି ଏ ନିବିଡ଼ ଅନ୍ଧକାର ଗୃହରେ ବସିଲା ପରି ମୁଁ ନିଃସହାୟ ହେଇଯାଉଛି ଜାନକୀ, ମୁଁ ନିଃସହାୟ ହେଇଯାଉଛି। ଯାଇଛି କଲ୍ୟାଣୀ, ପାଇଛି ମେଲାଣି। ନେଇଛି ବିଦାୟ ପାଦ ଛୁଇଁଆରେ ମନ୍ଦ ବି କେମନ୍ତେ ବଞ୍ଚିବ ମୋ ବୈଦେହୀ। ଅବିବେକୀ ଶିରେ ଅଭିଶାପ ବାରେ। ଅବିବେକୀ ଶିରେ ଅଭିଶାପ ବାରେ। ଜାନକୀ, ଅଭିମାନୀ ଗୋ ଦିଅ ତୁହି ମଥା ପାତି ତା କରିଛି ଗ୍ରହଣ।
ଏହି ସମୟରେ ସୁମିତ୍ରା କୁମର ଆସି ହେଲେ ଉପଗତ, ନେତୃ ବହେ ନୀର ଶ୍ରୀରାମ ଚରଣେ ମଥା କଲେ ଅବନତ।
ଲକ୍ଷ୍ମଣ, କେଉଁଆଡ଼େ ଗଲେ ମୋର ଜାନକୀ?
ଲକ୍ଷ୍ମଣ ବୋଲନ୍ତି ଶୁଣ, ରଘୁକୁଳ ମଣି, ଲକ୍ଷ୍ମଣ ବୋଲନ୍ତି ଶୁଣ। କହିବା ବେଳକୁ ଏହା, କହିବା ବେଳକୁ ଏହା ହୃଦ ହୁଏ ହାନି, ଲକ୍ଷ୍ମଣ ବୋଲନ୍ତି ଶୁଣ। ନିବିଡ଼ ଅରଣ୍ୟେ ଛାଡ଼ି ଆସିଲି ମୁଁ ମାତା, ନିବିଡ଼ ଅରଣ୍ୟେ ଛାଡ଼ି। ଅଚେତ ହୋଇ ଶୋଇଲେ, ଅଚେତ ହୋଇ ଶୋଇଲେ ଜନକ ଦୁହିତା, ଜନକ ନରେନ୍ଦ୍ର ଏହା ଗୀତରେ ଭଣନ୍ତି, ଲକ୍ଷ୍ମଣ ବୋଲାନ୍ତି ଶୁଣ। କି କଲୁ, କି କଲୁ ତୁହି ଦାରୁଣ ଲକ୍ଷ୍ମଣ, ତୁହି ଦାରୁଣ ଲକ୍ଷ୍ମଣ। ମୋ ସୀତାଙ୍କୁ ଛାଡ଼ି ଦେଲୁ ସେହି ଘୋର ବନ, ତୁହି ସେହି ଘୋର ବନ। ଯା ଲାଗି ସହି କଷଣ ବଧିଲି ରାବଣ, ମୁହିଁ ବଧିଲି ରାବଣ। ଆଜି ବିନା ଅପରାଧେ ପେଶିଲି ଯା ବନ, ଭାଇ ପେଶିଲି ଯା ବନ। ଆଉ ନ ରଖିବି ପ୍ରାଣ, ହାରିବି ଜୀବନ, ମୁହିଁ ହାରିବି ଜୀବନ। ରାଜା ହୋଇ ପାଳ ତୁହି ଅଯୋଧ୍ୟା ଭୁବନ, ତୁହି ଅଯୋଧ୍ୟା ଭୁବନ। ଲକ୍ଷ୍ମଣ ରେ, ମତେ ଉପାୟ ଦିଅ ବାବୁ। ସୀତା ବିନା ପ୍ରାଣ ମୁହିଁ ହାରିବି ନିଶ୍ଚୟ।
ଲେଖିଲା ସେ କି ଅକ୍ଷର ବୁଝି ହୁଏନି। ଭାଗ୍ୟ ତ ଧରିଛି ସତେ କେଉଁ।
ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ ହେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା।
ସୀତାଙ୍କର 10 ମାସ ହୋଇଲା ପୂର୍ଣ୍ଣ ଗର୍ଭ ବୃଥା ଯେ ସାଇଲେ ତ ଜଗତର ମାତା ଯେ। ସହଚରୀ ଜୟା ବିଜୟା ମାଳତେ। ଚମ୍ପା ମରୁଆ ମୋର ହେନା ଯେ ସେ ପଟେ ସର୍ବେ ମିଳି ଯେ ଉଦାରକୁ ଧରେ କାନ୍ଧେ ତୋଳି ଯେ। ଗର୍ଭ ବଏ ଦେହେ ସହେ ନ ପାରେ ଯେ। ଲବଙ୍ଗ ଲତାକୁ ଅଟେ ଆଣ୍ଟରେ ଧରିଲେ ଏକ ସୁତ ଯେ ଧରଣୀରେ ହୋଇଲା ପତିତ ଯେ।
ବାବା, ବାବା।
କଣ ହେଲା ପିଲାମାନେ?
ବାବା, ଆମ ସୀତାଙ୍କର ନା ଏକ ସୁନ୍ଦର ପୁତ୍ର ଜନ୍ମ ହୋଇଛି।
ଆହା, କି ଆନନ୍ଦର ଦିନ! ମୋ ସୀତାର ଗୋଟେ ସନ୍ତାନ ଜାତ ହୋଇଛି।
ବାବା, ଆମ ସୀତାଙ୍କର ନା ପୁଣି ଥରେ ଗର୍ଭ ଯନ୍ତ୍ରଣା ହୋଇଲାଣି।
ଆରେ ରେ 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 ରେ। ନିର୍ମା, ନେ, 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 ନେ। ନେ ରେ ମା, ଏଇ ମନ୍ତ୍ରା ପାଣି ମୁଁ ତାକୁ ପିଆଇ ଦେ।
ତଦପରେ ବାଲ୍ମୀକ କୁଶମତି ଦେଲେ। ସ୍ନାନ କରନ୍ତେ ଜାନକୀ ପୁତ୍ର ଜାତ କଲେ କୁଆଁ କୁଆଁ, ଆହେ କୁଆଁ କୁଆଁ ଯେ ଶବ୍ଦେ ପ୍ରକମ୍ପିତ ବନ ଭୂମି ଯେ।
ବାବା, ଆମ ସୀତାଙ୍କର ନା ଆଉ ଏକ ସୁନ୍ଦର ପୁତ୍ର ଜନ୍ମ ହୋଇଛି।
ଆହା, କି ଆନନ୍ଦର ଦିନ! ମୋ ସୀତାର ଦୁଇ ଗୋଟି ସନ୍ତାନ। ତତକ୍ଷଣେ ଉଠି ଗଲେ ସୂତିକା ଗୃହକୁ, ନିରେଖି ଦେଖିଲେ ସେହି ଶିଶୁ ଯୁଗଳାକୁ। ନବୀନ ନୀରଦ ତନୁ ଦିଶନ୍ତି ସୁନ୍ଦର, ମହାତେଜବନ୍ତ ଅଗ୍ନି ସୂର୍ଯ୍ୟ ପରକାର। ଦେଖି ଆନନ୍ଦିତ ହେଲେ ବାଲ୍ମୀକ ମୁନି।
ଶବ୍ଦରେ ମୋ ଆଶ୍ରମ ଆଜି ପୁରୀ ଉଠିଛି ରେ ମା। ମୁଁ ଧନ୍ୟ ହେଇଗଲି ରେ ମା, ମୁଁ ଧନ୍ୟ ହେଇଗଲି। ଆରେ ପିଲାମାନେ, ଛୁଆଙ୍କର ଯତ୍ନରେ କି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟା। ଜୟ ଶ୍ରୀରାମ।
ଆରେ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ, କାହିଁକି ମୋ ଗର୍ଭେ ହେଲା ଜନମରେ, ମୋର କରମ ଅଟଇ ହୀନ ମୋ ଧନରେ। ମୋର ତ କରମ ଫଟା, ମୋର ତ କରମ ଫଟା, ଭୋଗିବାକୁ ଅଛି, ଭୋଗିବାକୁ ଅଛି ଏ ହଟ ହଟାରେ। କାନ୍ଦି କାନ୍ଦି ଯାଏ ମୋ ଦିନଟା ମୋ ଧନରେ। ଅଯୋଧ୍ୟାପୁରେ ଜନମ ହୋଇଥାନ୍ତ ଯେବେ, ହୋଇଥାନ୍ତ ଯେବେ ଦୁଃଖିନୀ ଧନରେ, କେତେ ଆନନ୍ଦ ହୁଅନ୍ତେ ରାମ ମୋ ଧନରେ। ତୁମେ ଯେବେ କୁମର, ତୁମେ ଯେବେ କୁମର, ଶୁଆଇଛି ମୁହିଁ, ଶୁଆଇଛି ମୁହିଁ ପାରି ପରରେ, ଦେଖି ଛାତି ଫାଟି ଯାଏ ମୋର ମୋ ଧନରେ।
ଆରେ ମା ସୀତା, ପୂର୍ବ କଥାକୁ ମନେ ପକାଇ ମନ ଦୁଃଖ କରୁଛୁ କି ରେ ମା? ନା ରେ ମା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତା, ରାମଙ୍କର ଦୋଷ ନାହିଁ, ବିଧାତାର ଛନ୍ଦଲ, ନ କାନ୍ଦଲ ଝିଅ, ପୁତ୍ର ମୁଖ ଦେଖି ଖୁସି ହୁଅ, ନ କାନ୍ଦଲ। ଆଉ ଅଳ୍ପ ଦିନେ ତୋର ଦୁଃଖ ହେବ ଦୂର, ତୋ ପୁତ୍ରଙ୍କ ଯଶ କୀର୍ତ୍ତି ଜଗତ ଘୋଷିବ ଏବେ ଦିଗ୍ବିଜୟୀ।
ରାଣୀ ମୋର ତ ଜନମଲ, ତୋର କୋଳେ ଦୁଇ ପୁତ୍ର ହୋଇଲେ ଜନମଲ, ତୁ ତ ସୁଲକ୍ଷଣୀ, ଦୁଇ ପୁତ୍ର ପରେ
ଅଛୁ ଘେନି ତୁଗେ ସୁଲକ୍ଷଣୀ।
ଆରେ ମା, ତୋ ଛୁଆଙ୍କର ନାମକରଣ ଦେବି ବୋଲି ମୁଁ ତପସ୍ୟା ଛାଡି ଚାଲି ଆସିଛି। ଆରେ ପିଲାମାନେ, ସବୁ ଯୋଗାଡ଼ କରିଛ ତ? ତେବେ ନାମକରଣ କରିବା। ଆଚ୍ଛା ଆଚ୍ଛା ଆଚ୍ଛା। କାହିଁ କେଁ କେଁ ହଉଛ ବା? ଓହୋ, କେଁ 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 ହଉଛନ୍ତି ନା, ଜାଡୁକୁ ସମ୍ଭାଳି ପାରୁନାହାନ୍ତି। କୁଶ ମୁଠା ହାତେ ଧରି ମଝିରୁ ଛିଡ଼ାଇ ବୈଦେହୀ, ମଝିରୁ ଛିଡ଼ାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ବୋଇଲେ ୟା ଅଗ୍ରଭାଗ ନାମଟି କୁଶ ବୈଦେହୀ, ନାମଟି
କୁଶ।
ଅର୍ଦ୍ଧ ଭାଗ ଲୋପ ହେଲା ଥିବାରୁଟି
ଲେଶ।
ଆରେ ମା, ଯେ ଆଗେ ଜନମିଛି ତାକୁ ଅଗ୍ରେ କୁଶ ଧରି ବୈଦେହୀ, ଅଗ୍ରେ କୁଶ
ଧରେ।
ଛାଡ଼ିଦେବ ତୁମ୍ଭ ମଧ୍ୟେ ଯେଉଁ ବୃଥା
ନାରୀ।
ଦ୍ୱିତୀୟ ପୁତ୍ରକୁ ଅଧେ ଭାଗରେ ଛାଡ଼ିବ ବୈଦେହୀ, ଭାଗରେ
ଛାଡ଼ିବ।
ଆଜଠୁ ଦୁହିଙ୍କ ନାମ ହେଲା କୁଶ
ଲବ।
ଆରେ ମା, ଏ ଶୁଭ ମୁହୂର୍ତ୍ତରେ ତୋ ଛୁଆଙ୍କର ତ ନାମକରଣ ସରିଗଲା।
ପିତା।
ମୋ ବାବୁଙ୍କର ମାନସିକ, ତାଙ୍କ ଛୁଆଟିକୁ ଆଣିଲେ ନାମକରଣ କରିବା। ଶୁଣ ଶୁଣ ବାବୁ ମୋର ହେ କହିବା ବଚନ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ହେ
ଆଣନ୍ତୁ ସ୍ଥାନ।
ଯେଉଁ ପ୍ରଭୁଙ୍କୁ ପୂଜିଣ ହେ ପାଇଛ ନନ୍ଦନ, ସେହି ପ୍ରଭୁ ପାଶେ ପୁତ୍ର।
କାହିଁ ପାଇଁ ଧନ ମରରେ କରୁଅଛୁ ଅଳି, କିବା ପିତା ମାତା ଧନରେ
କହିଲେ କି ଗାଳି।
ସତ୍ୟବ୍ରତ ଦେବା। ସତ୍ୟବ୍ରତ କାଣା ଅଛି? ସତ୍ୟବ୍ରତ ଦେବୀ ତ, ଦେବୀ ତ ସତ୍ୟବ୍ରତ। ହଉ, ସତ୍ୟବ୍ରତ ବୋଲି ନାମ ହେ ରହିଲାଟି ଜାଣ, ଦୟା ରଖିଥିବେ ସଦା ହେ
ରାଜୀବ ଲୋଚନ।
ମାତା ପଦ୍ମାଳୟା ଲକ୍ଷ୍ମୀ ହେ ବସନ୍ତୁ ସ୍କନ୍ଧରେ, ବିଦ୍ୟାଦାତ୍ରୀ ସରସ୍ୱତୀ ହେ
ବସନ୍ତୁ କଣ୍ଠରେ।
ମାତା ପଦ୍ମାଳୟା ଲକ୍ଷ୍ମୀ ହେ ବସନ୍ତୁ ସ୍କନ୍ଧରେ, ବିଦ୍ୟାଦାତ୍ରୀ ସରସ୍ୱତୀ ହେ
ବସନ୍ତୁ କଣ୍ଠରେ।
ସଭି ମାନଙ୍କୁ ମୋର ଏତିକି ଯେ ଅଳି, ସୁମତିନି ମା ମାନର
ଉଠ ବହୁଳ ହୋରେ।
ଭାଇମାନଙ୍କୁ ମୋହର ଦେ ଏତିକି ହେ ଅଳି, ହରିବୋଲ ସହିତ ରେ
ରଖିବ ରାମ ତାଳେ।
ହରିବୋଲ ହୁଳହୁଳି ହେ ଏକ ସ୍ୱରେ ଥିବ, ପାହାଡ଼ା ମୌଜା ଗୋଟିଆ
ଓଠରେ ଭରିବା।
ସତ୍ୟବ୍ରତର ପ୍ରଭୁ ରଘୁନାଥ 120 ବର୍ଷ ପରମାୟୁ କରି ତାର ଚଲାପଥକୁ କୁସୁମିତ କରନ୍ତୁ, ତାକୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ତାକୁ ଘଣ୍ଟ ଘୋଡ଼େ ରଖିଥାନ୍ତୁ, ତାଙ୍କ ସପରିବାର ସମସ୍ତଙ୍କର ଅରିଷ୍ଟ ଖଣ୍ଡନ କରି ସମସ୍ତଙ୍କର ହୃଦୟରେ ହରିପ୍ରେମ ଜାଗୃତ କରନ୍ତୁ, ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େ ରଖିଥାନ୍ତୁ। ବୋଲ ଦେଖ ମାର। କାହିଁ ପାଇଁ ମା ମାନେ ମହଇଲ ମୌନ, ହୁଳହୁଳି ଦେବା ପାଇଁ ମାଲ ପଡୁଛି କି ଧନ? ପର ପୁଅ ବୋଲିଲ ମା ମନେ ଭାବୁଛ, ମା ମନେ ହରି ବୋଲ ହୁଳହୁଳି ପ୍ରଭୁଙ୍କ ସମ୍ମାନ। ମୋର ବାହାଡ଼ାର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରି ପ୍ରଭୁ ରଘୁନାଥ ନବବର୍ଷରେ ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ା ରଖିଥାନ୍ତୁ। ବୋଲ ମାନନ୍ଦ କମାର।
ଜହ୍ନ ମାମୁଁ ସରଗ ଶଶୀ, ଜହ୍ନ ମାମୁଁ ସରଗ ଶଶୀ। ଉତ୍ଥାନ ହାତରେ ପଡ଼ରେ ଖସି, ଉତ୍ଥାନ ହାତରେ ପଡ଼ରେ ଖସି, ଜହ୍ନ ମାମୁଁ ସରଗ ଶଶୀ। ଧନମାନେ ମୋର ଚାହିଁଛନ୍ତି, ଚାହିଁଛନ୍ତି, ତୁମ ସଙ୍ଗେ ମିଶି ହେବେ ଖୁସି। ଖୁସିରେ ମୁଁ ଧନେ ଉଠିବି ହସି, ଖୁସିରେ ମୁଁ ଧନେ ଉଠିବି ହସି, ଜହ୍ନ ମାମୁଁ ସରଗ ଶଶୀ। ଆକାଶରୁ ଜହ୍ନ ତୋଳି ଆଣିବି, ତୋଳି ଆଣିବି, ମୋ ଧନ ହାତରେ ଧରିଦେବି। ତାକୁ ଧରି ଧନେ ହୋଇବେ ଖୁସି, ତାକୁ ଧରି ଧନେ ହୋଇବେ ଖୁସି, ଜହ୍ନ ମାମୁଁ ସରଗ ଶଶୀ।
କାହିଁ ବାବୁ ମୋ ଦକ୍ଷିଣା କିମ୍ପାଇ ନ ଦେଲ? ଏହି ହରି ଦରବାରେ ମାମୁଁ ମୋର ଋଣୀ କି ହୋଇଲ?
ଆଉ ନ କର ଡେରି, ଦକ୍ଷିଣା ମୋ ଦିଅ, ମୁଁ ଏଠାରୁ ଯିବି ବାହାରି। ମନ ମୁତାବକ ଦକ୍ଷିଣା ତ ଦେବ ମୋହର, ମାମୁଁ ଦେବ ମୋହର, ତେବେ ସିନା ଭଣଜାକୁ ଏବେ ନେବ ସତ୍ୱର। ଦେଖ ଦେଖ ମାମୁଁ ହେ, ଭଣଜା କରୁଛି ରଡ଼ି, ଶୀଘ୍ର ଶୀଘ୍ର ପକେଟରୁ ମତେ ଦିଅ ହେ କାଢି। 1001 ଟଙ୍କା ତ ଦେବ ମୋହର, ମାମୁଁ ଦେବ ମୋହର, ତେବେ ସିନା ଭଣଜାକୁ ଏବେ ନେବ ସତ୍ୱର। ଯେତେବେଳେ ଭଣଜା ମାମୁଁ ମାମୁଁ ଡାକିଦେବ, ସେତେବେଳେ ମାମୁଁ ହେ ସର୍ବ ଦୁଃଖ ଘୁଞ୍ଚି ଯିବ। ଲୋଚା କୋଚା କରି ହେ ମାମୁଁ ଟଙ୍କା ଧରିଛ, ମାମୁଁ ଟଙ୍କା ଧରିଛ, ବୁଢା ଲୋକ ଭାବିକି ମତେ ହେ ଠକି ଦେଉଛ। ଅଧିକ ଦେଖାଯିବ ବୋଲି ମାମୁଁ ହେ ରେଜା ଦେଉଛ, କାହିଁ ପାଇଁ ମାମୁଁ ହେ ଏତେ କୃପଣ ଅଛ? ଓ ଦିଅ ଦିଅ ମାମୁଁ ହେ, ଆଉ ନ କର ଡେରି, ଆଉ ନ କର ଡେରି, ଦର୍ଶକ ମଣ୍ଡଳୀ ମୋର ଏବେ କଲେଣି ରଘୁନାଥଙ୍କ ନିକଟେ ମୋର ଏତିକି ଅଳି, ରଖିଥିବେ ତୁମକୁ ପରା ସେ ଘଣ୍ଟ କୁଢାଳି। ଆସ ଆସ ପିତା ମୋର, କିମ୍ବା କରୁଛ ଉଛୁର। ଦକ୍ଷିଣା ଦେବଟି ମୋର, ନେବଟି ତୁମ୍ଭ କୁମର। ପାହାଡ଼ା ପରାୟ ଗ୍ରାମ ପଡୁଅଛି ତୁମ୍ଭ ନାମ। ଏତିକି କରିବ ଡେରି, ପୁତ୍ର କରିବ ହେରଡ଼ି। 200 ଟଙ୍କା ଦେଇ ହୋଇବ କି ବାହେ ପାରି? ଗର୍ଭଧାରୀ ମାତା କୁମୟ ନିବେଦନ, ମାଲୋ ଏ ନିବେଦନ, ସେହିଠାରେ ରହି ମାଲ ତୁହି କର
ପ୍ରଣାମ।
ରଘୁନାଥଙ୍କୁ ସୁମରି ମା ଚାଲିବୁ ବାଟ, ମା ଚାଲିବୁ ବାଟ, ନିଷ୍କଣ୍ଟକ ହେବ ପଥ ମୋର ବାଟ।
ଦୁଃଖ ହେଲା ଦୂର, ମୋ ଆଶ୍ରମ ଦିଶୁଅଛି
ସ୍ୱର୍ଗ ଭୁବନ।
ଭୟଙ୍କର ସିଂହ ଦୁଇ, ଭୟଙ୍କର ସିଂହ ଦୁଇ ପାଇଅଛି ମୁହିଁ, ନିମିଷକେ ଜାଳିବେ ଶଶାଙ୍କ ରାମ। ଆରେ ପିଲାମାନେ, ଛୁଆଙ୍କର ଯତ୍ନରେ କି ଅବହେଳା କରିବ ନାହିଁ। ତୁମେ ତାକୁ ନେଇ ଆଶ୍ରମକୁ ଯାଅ, ମୁଁ ଯାଉଛି ତପସ୍ୟାକୁ। ଜୟ ଶ୍ରୀରାମ।
ଦୋଳିତ ମନ ପବନ ଝୁଲୁଅଛି ଦେଖ, ନୋହିବି ମନ ରହିବି ମନ ପ୍ରାଣକେ ଛୁଏଁ ଗଗନ। ଯାଏଲେ ଉଠି ରାଜକୁ ହଲାଇ କୁସୁମ ଲୋଟି କୁସୁମ ଲୋଟି ମନ ଆନନ୍ଦିତ। ସବେ ନିଭାଇ ପୁଷ୍ପ ଉଦ୍ୟାନରେ ପ୍ରବେଶ ହୋଇ ପ୍ରବେଶ ହୋଇ ସିଂହ ଦୋଳିକୁ ଝୁଲାଇ। ବାଦ ବିବାଦ ଦୋଳିକୁ ଝୁଲାନ୍ତି ନ କରି ଖେଦ ନ କରି ଖେଦ ବହୁଥାନ୍ତି ଉଦବେ। ଦେଖୁଛୁ ମୋ ଦୋଳି କିପରି ଝୁଲୁଛି?
ମୋ ଦୋଳି ଝୁଲିଲାଇଁ ଏ ମା ଆସନ୍ତୁ ପଚାରିବା।
ଆରେ ଲବ, ତୁମ ଦୁଇ ଜଣଙ୍କ ଦୋଳି ସମାନ ଆକାରରେ ଝୁଲୁଛି। ଆଚ୍ଛା ହେଉ, ଭୋକ ଲାଗିବଣି ଧନ୍ୟ, ଆସ ତୁମକୁ କିଛି ଖୁଆଇଦେବି। ଆସରେ ଦୁଃଖୀ ରତନ ଖୁଆଇ ଦେବି ମୁଁ ଅତି ଯତନ ମୋ ଗଳା ମାଳିରେ ଯିବି ଅନ୍ୟ କାର୍ଯ୍ୟେ ସମ୍ପାଦନ ମୋ ଗଳା ମାଳିରେ।
ମୁଁ ଦୋଳିକୁ ସଜାଡ଼ି ରଖିଛି। ଗଳାର ମାଳିକୁ ଝୁଲାଇ ଦିଅଲୋ, ମୁଁ ଦୋଳିକୁ ସଜାଡ଼ି ରଖିଛି। ମୋର ରଙ୍କୁଣୀ ଧନକୁ ଝୁଲାଇ ଦିଅ, ମୋର ଗଳାର ମାଳିକୁ ଝୁଲାଇ ଦିଅ। ଦୋଳିକୁ ସଜାଡ଼ି ରଖିଛି, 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 ମୁଁ ଦୋଳିକୁ ସଜାଡ଼ି ରଖିଛି, ମୁଁ ଦୋଳିକୁ ସଜାଡ଼ି ରଖିଛି। ବନରେ ସାହା ହୋଇବେ ବନ ଦେବତା, ଆଶୀର୍ବାଦ ଢାଳି ଦେବେ ମୋହରି ପିତା। ଧନ ସିନା ହେଲେ ମାନ ରାଜା ପାଖରେ, ହେଲେ ସୁଧାମୟ ହୁଏ ମୋହରି ଠାରେ। ବନରେ ସାହା ହୋଇବେ ବନ ଦେବତା, ଆଶୀର୍ବାଦ ଢାଳି ଦେବେ ମୋହରି ପିତା। ଧନ ସିନା ହେଲେ ମାନ ରାଜା ପାଖରେ, ହେଲେ ସୁଧାମୟ ହୁଏ ମୋହରି ଠାରେ। ସେ ତ ସୁନା ରୂପା କିଛି ମାଗନ୍ତି ନାହିଁ, ସ୍ୱର ଲବଣୀରେ ତାଙ୍କ ମନ ତ ନାହିଁ। ଖାଲି ମମତାର ଡୋରି ଲାଗିଛି, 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 ମୁଁ ଦୋଳିକୁ ସଜାଡ଼ି ରଖିଛି, ମୁଁ ଦୋଳିକୁ ସଜାଡ଼ି ରଖିଛି। ଆରେ ଲବକୁଶ, ଦୋଳି ଖେଳ ସେତିକି ଥାଉ, ଏବେ ଚାଲ ଆଶ୍ରମକୁ ଯିବା,